ତାହେଲେ ପିଲାମାନେ, ଆମର 2026-27 ମସିହା ପାଇଁ ପୁଣି ଥରେ ଆସିଯାଇଛି ଆଉ ଗୋଟିଏ ବହୁତ ଭଲ ସ୍କଲାରସିପ୍। ଆଉ ଏ ସ୍କଲାରସିପ୍ର ନାଁଟା ହେଲା HDFC bank scholarship. ତ ଏ ନାଁରୁ ହିଁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ପ୍ରତିବର୍ଷ ଆମର HDFC bank ଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ସ୍କଲାରସିପ୍ର ଟଙ୍କା ଦିଆଯାଇଥାଏ। ଆଉ ଏଇ ବର୍ଷ ପାଇଁ ମଧ୍ୟ ଏବେଠାରୁ ହିଁ ଆମର ଏ ସ୍କଲାରସିପ୍ ପାଇଁ ଆପ୍ଲାଇ ଆରମ୍ଭ ହୋଇସାରିଛି। ତେବେ ସବୁଠାରୁ ଖୁସିର କଥା ବା ସବୁଠାରୁ ବଡ଼ କଥା ହେଲା ଯେ ଯଦି ଆପଣମାନେ ଏ ସ୍କଲାରସିପ୍ ପାଇଯିବେ, ତାହେଲେ ଆପଣମାନଙ୍କୁ ପୁରା 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ। ତେବେ ଯେଉଁ ଟଙ୍କା କଥା ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇ ଟଙ୍କା ଆମର କେଉଁ କେଉଁ ପିଲାମାନଙ୍କୁ ମିଳିପାରିବ, ଏଇଭଳି ଯଦି ପ୍ରଶ୍ନ ଆମର ଆସିବ, ତାହେଲେ ତାର ଉତ୍ତର ଏଇଠି ଦେଖିପାରୁଥିବେ ଆପଣମାନେ, ସ୍ପଷ୍ଟ ଭାବରେ ଏଠି ଲେଖା ହେଇକି ରହିଛି ଯେ ଯେଉଁ ପିଲାମାନେ ଆମର +2ରେ ପଢ଼ୁଛନ୍ତି, +3ରେ ପଢ଼ୁଛନ୍ତି, PG କରୁଛନ୍ତି, diploma, ITI, nursing, BArch, BTech, polytechnic, MBBS, LLB, MBA, MTech, ଏତେ ଗୁଡ଼ିଏ କୋର୍ସ ବା ଏସବୁ କୋର୍ସର ପିଲାଙ୍କ ପାଇଁ ବା ସମସ୍ତଙ୍କ ପାଇଁ ବର୍ତ୍ତମାନ ଆମର ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଇ ଚାଲିଛି। ତ ଏତିକି ତ ଆପଣମାନେ ଜାଣିଗଲେ। ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ଏ ସ୍କଲାରସିପ୍ ଆପ୍ଲାଇ କରିବା ପାଇଁ ଆମର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି, ଆମକୁ ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ତା ଛଡ଼ା ଆମର ଯେହେତୁ ଅଲଗା ଅଲଗା କୋର୍ସ ଅଛି, ଅଲଗା ଅଲଗା କ୍ଲାସ୍ ଅଛି, ତେଣୁ ଆମର କ୍ଲାସ୍ ଅନୁସାରେ, ଆମର କୋର୍ସ ଅନୁସାରେ ଆମକୁ କେତେ ଟଙ୍କା ମିଳିବ, ଏସବୁ ଯାକ ଆମେ ଆଗ ଡିଟେଲ୍ ଜାଣିବା। ସବୁକିଛି ଡିଟେଲ୍ ଜାଣିସାରିଲା ପରେ ଆପଣମାନେ ଆପ୍ଲାଇ କରିବେ। ତ ଆପ୍ଲାଇ କରିବେ କେମିତି ନା ଗୁଗୁଲକୁ ଯାଇକି କରିବେ। ତ ସବା ଲାଷ୍ଟରେ ମୁଁ ଆପଣଙ୍କୁ ଗୁଗୁଲକୁ ନେଇଯିବି, ସେଇଠି ଡାଇରେକ୍ଟ ଦେଖେଇଦେବି ଆପଣ କେମିତି ଏ ସ୍କଲାରସିପ୍ କେଉଁ ୱେବସାଇଟ୍କୁ ଯାଇକି ଆପ୍ଲାଇ କରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ନିଜେ ଦେଖିବା ଆଉ ଆମର ସାଙ୍ଗମାନଙ୍କୁ ଆମେ ସେୟାର ମଧ୍ୟ କରିଦେବା। ତେବେ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଏଇଠି ଆମର ଅଲଗା ଅଲଗା କ୍ଲାସ୍ ଅଛି, ଅଲଗା ଅଲଗା କୋର୍ସ ଅଛି, ତେଣୁ କ୍ଲାସ୍ ଅନୁସାରେ, କୋର୍ସ ଅନୁସାରେ ଆମର ସବୁକିଛି ସୂଚନା ଟିକେ ଅଲଗା ରହିବ। ତେଣୁ ନିଜ କ୍ଲାସ୍ର, ନିଜ କୋର୍ସର ସୂଚନା ଜାଣିବା ପାଇଁ ଧୈର୍ଯ୍ୟ ଧରିକି ମନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଜାଣିବେ। ଜାଣିସାରିଲା ପରେ ଏତେ ଭଲ ସ୍କଲାରସିପ୍ଟାକୁ ଆପଣମାନେ ଆପ୍ଲାଇ କରିପାରିବେ। ଓକେ, ମୁଁ ତ ବି ଦେଖେଇଦେବି ଆପଣଙ୍କୁ କେମିତି କ'ଣ ଆପ୍ଲାଇ କରିବେ, ତେଣୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତାହେଲେ ଦେଖନ୍ତୁ ଆସିଲା। ତ ଆମେ ତ ସବୁ କୋର୍ସର ପିଲାଙ୍କ ପାଇଁ ଦେଖିବା। ତେବେ ପ୍ରଥମେ ଆମର କାହା ପାଇଁ ଆସିଲା ଦେଖନ୍ତୁ। ପ୍ରଥମେ ଆମର ଆସିଲା ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ, ତାମାନେ ଆମର UG ବା +3 ପିଲା ଆପ୍ଲାଏ କରିବେ 2026-27 ପାଇଁ ବୋଲିକି ଏଠି ଆମର ପ୍ରଥମେ ଆସିଲା। ତ ଏମାନଙ୍କ ପାଇଁ ଆମର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ଦେଖିପାରୁଥିବେ, 31 ଅଗଷ୍ଟ 2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତାରି ଭିତରେ ଆମର ଯେଉଁମାନେ 2026-27ରେ ୟୁଜିରେ ଅଛନ୍ତି, UG first year, second year, third year, fourth year ସବୁ ପିଲା ଆମର ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ଆମର ମନା ନାହିଁ। ଜାଣିପାରିଲେ? ତାପରେ ଆମେ ଆଉ ଟିକେ ତଳକୁ ଗଲେ ଏଇଠି ଆପଣଙ୍କର ବେନିଫିଟ୍ ଅଛି। ବେନିଫିଟ୍ ମାନେ ଆପଣ କେତେ ଟଙ୍କା ପାଇବେ, କ'ଣ ସବୁ କିଛି ଲେଖା ହେଇଥିବ। ନେକ୍ସଟ ଆଉ ଟିକେ ତଳକୁ ଗଲେ ଆମକୁ ଦୁଇଟା ଜିନିଷ ଦିଶିବ, ଭ୍ୟୁ ଡିଟେଲ୍ ଦିଶିବ, ଆପ୍ଲାଇ ନାଉ ଦିଶିବ। ଆପ୍ଲାଇ ନାଉ ଉପରେ କ୍ଲିକ୍ କରିକି ଆମେ ଆପ୍ଲାଇ କରିବା। ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଆମେ ସମ୍ପୂର୍ଣ୍ଣ ସୂଚନା ଆମେ ଜାଣିପାରିବା। ତେବେ ଏଇଠି ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆପ୍ଲାଇଟା ଆପଣମାନେ ୱେବସାଇଟ୍କୁ ଯାଇକି କେମିତି କରିବେ ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଭ୍ୟୁ ଡିଟେଲ୍ ଏଇଟା ବି ଆମେ ଜାଣିବା ନିହାତି ଦରକାର। ଖାଲି ମନ ଇଚ୍ଛା ଆପ୍ଲାଇ ତ କରିଦେଲେ ହେବନି, ଡିଟେଲ୍ ଆମେ ଜାଣିବା। ଯେତେବେଳେ ଆମେ ୟୁଜିରେ ପାଠ ପଢ଼ୁଛୁ, ଆମ ପାଖରେ କ'ଣ କ୍ୱାଲିଟି ଥିବାକୁ ପଡ଼ିବ, ଆମର ପାରିବାରିକ କଣ୍ଡିସନ୍ କ'ଣ ଥିବାକୁ ପଡ଼ିବ, ଆମର ମାର୍କ ପରସେଣ୍ଟ କେତେ ଥିବାକୁ ପଡ଼ିବ, ତାହେଲେ ଆମେ ଆପ୍ଲାଇ କରିବା। ସବୁକିଛି ଆମେ ଜାଣିବା। କିଛି ସମୟ ପରେ ୱେବସାଇଟ୍କୁ ମୁଁ ନେବି, ସେଇଠି ଆପଣମାନଙ୍କୁ ଡାଇରେକ୍ଟ ସବୁଯାକ ଦେଖେଇବି। ତେଣୁ ଆଉ କିଛି ସମୟ ଆପଣମାନେ ଅପେକ୍ଷା କରିବେ ଯେଉଁମାନେ ଆମର UG ପିଲା। ତାପରେ ଆମେ ତଳକୁ ଯିବା। ଏଇଠି ଆସିଲା ଦେଖନ୍ତୁ ଆମର କାହା ପାଇଁ ନା ଆମର ପୋଷ୍ଟ ଗ୍ରାଜୁଏଟ୍ ବା PG ପିଲାଙ୍କ ପାଇଁ ଆସିଲା। ତ PG ପିଲାଙ୍କ ପାଇଁ ମଧ୍ୟ ଆମର ଆପ୍ଲାଇର ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2026। ତେଣୁ 31 ଅଗଷ୍ଟ 2026 ଭିତରେ ଆମର UG ପିଲା, PG ପିଲା ସମସ୍ତେ ଆପ୍ଲାଇ କରିବେ, ଜାଣିଲେ? ତାପରେ ଆଉ ଟିକେ ତଳକୁ ଗଲେ ଏମାନଙ୍କ ପାଇଁ ମଧ୍ୟ ସେମିତି ଆସିବ view detail, apply now. Apply now ଉପରେ କ୍ଲିକ୍ କଲେ ଆପ୍ଲାଇ କରିବେ, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ସବୁଯାକ ଜାଣିବେ। ଏଇଠି ମଧ୍ୟ ପିଜି ପିଲାଙ୍କୁ ମଧ୍ୟ କହିବି, କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ୱେବସାଇଟ୍କୁ ନେଇକି ଆପଣମାନଙ୍କୁ ଡିଟେଲ୍ ଦେଖେଇବି। କାହିଁକିନା ଭ୍ୟୁ ଡିଟେଲ୍ ଚେକ୍ ନ କରିକି ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପ୍ଲାଏ ତ କରିବେ, ଇଏ ସତ କଥା, କିନ୍ତୁ ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବ। କାହିଁକି ନା ଭ୍ୟୁ ଡିଟେଲ୍ ମାନେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଜାଣିବାକୁ ପଡ଼ିବ, କେତେ ମାର୍କ ଆପଣ ରଖିଥିବେ, ପରିବାରର କଣ୍ଡିସନ୍ କ'ଣ ରହିଥିବ, ସବୁକିଛି ଜାଣିଲେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଓକେ, ତେଣୁ କିଛି ସମୟ ଅପେକ୍ଷା କଲେ ମୁଁ ଦେଖେଇବି। ତାପରେ ଆସିଗଲା ଦେଖନ୍ତୁ ଆମର ଏଇଠି କାହା ପାଇଁ ଆସିଲା ନା ଏଇଟା ଆମର ଆସିଗଲା 1 ଟୁ 12। ଏଇ ସ୍କଲାରସିପ୍ ଆମର ମାନେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ରହିଛି ଏ ସ୍କଲାରସିପ୍। ଓକେ, ପ୍ରଥମରୁ ଦଶମ, ତାପରେ ଆମର 12 ମାନେ +2 ଫାର୍ଷ୍ଟ ଇୟର ପିଲା, +2 ସେକେଣ୍ଡ ଇୟର ପିଲା, ତାପରେ ଆମର ଡିପ୍ଲୋମା ପିଲା, ITI ପିଲା, ପଲିଟେକ୍ନିକ୍ ପିଲା, ସମସ୍ତଙ୍କ ପାଇଁ। ଏମାନଙ୍କ ପାଇଁ ମଧ୍ୟ ଲାଷ୍ଟ ଡେଟ୍ ଆମର ରହିଛି 31 ଅଗଷ୍ଟ 2026। ତ ଏଇଠି ଆସିଗଲା ପରେ ଆମେ ସ୍ପଷ୍ଟ ହୋଇଗଲେ ଯେ ଆମର HDFC scholarship ପୁରା କ୍ଲାସ୍ 1ରୁ ଆରମ୍ଭ କରିକି, ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଯିଏ ଯେତେ ପ୍ରକାର ପାଠ ପଢ଼ୁଛି ସମସ୍ତଙ୍କ ପାଇଁ ଏ ସ୍କଲାରସିପ୍ ଆମର ରହିଛି। ଆଉ ଲାଷ୍ଟ ଡେଟ୍ଟା ହେଉଛି 31 ଅଗଷ୍ଟ 2026। ଜାଣିପାରିଲେ? ତାପରେ ଆମେ ଆଉ ଟିକେ ତଳକୁ ଗଲେ ଏଠି ମଧ୍ୟ ସେ ପିଲାଙ୍କ ପାଇଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆପ୍ଲାଏ କରିବେ, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ସୂଚନା ଜାଣିବେ। ତାପରେ ନେକ୍ସଟ ଆମେ ଆଉ ଟିକେ ତଳକୁ ଗଲେ ଏଇଠି ଆମର ଆସିଗଲା ଏବାଉଟ୍ ଦ ପ୍ରୋଗ୍ରାମ, ମାନେ ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ ଆମର କ'ଣ ସବୁ ଅଛି ଆମେ ଟିକେ ଜାଣିବା। ତ ପ୍ରଥମ କଥା ହେଲା ଇଏ ଆମର 2026-27 ମସିହା ପାଇଁ ଆସିଛି। ସ୍କଲାରସିପ୍ର ନାଁଟା ହେଉଛି HDFC bank scholarship, ଆମେ ଜାଣିଛନ୍ତି। ଆଉ ଏଇ ସ୍କଲାରସିପ୍ଟାକୁ ଆମର ପରିବର୍ତ୍ତନ ସ୍କଲାରସିପ୍ ବୋଲି ମଧ୍ୟ କୁହାଯାଏ। ତ କାହିଁକି କୁହାଯାଏ? ସେ କାହିଁକିର କାରଣଟା ହେଲା ପିଲାମାନେ ଅସୁବିଧାରେ ଥିଲାବେଳକୁ ବା ସମସ୍ୟାରେ ଥିଲାବେଳକୁ ସେମାନଙ୍କର ସମସ୍ୟା ପରିବର୍ତ୍ତନ କରିକି ପିଲାଙ୍କୁ ଯେହେତୁ ଏଠି ସହାୟତା ଦିଆଯାଉଛି, ସେଇଥିପାଇଁ ଏ ସ୍କଲାରସିପ୍ର ନାଁଟା HDFC ପରିବର୍ତ୍ତନ ସ୍କଲାରସିପ୍ ମଧ୍ୟ କୁହାଯାଏ। ତାପରେ ଆମର ତ ଆଗରୁ ହିଁ ଆମେ ଜାଣିସାରିଲେଣି 1 ଟୁ 12 ପର୍ଯ୍ୟନ୍ତ, ମାନେ ପ୍ରଥମରୁ ଦଶମ, +2 first year, second year, ITI, polytechnic, diploma, UG, PG ସମସ୍ତଙ୍କ ପାଇଁ ଆମର ଏ ସ୍କଲାରସିପ୍ ଅଛି ବୋଲି ଆମେ ଜାଣିସାରିଲେଣି। ଆଉ ଫାଇନାଲି ଆମର 75,000 ଟଙ୍କା ପର୍ଯ୍ୟନ୍ତ ଆମକୁ ସହାୟତା ମିଳିବ ବୋଲି ମଧ୍ୟ ଆମେ ଜାଣିସାରିଲେଣି। ତେଣୁ ଏଇଠି ଆମର ଆଉ ବେଶୀ କିଛି ଜାଣିବାର ନାହିଁ, ଆମେ ଆଉ ଟିକେ ଆଗକୁ ଯିବା। ଏଠି ଆସିଗଲେ ଦେଖନ୍ତୁ, ଏଠି ଆମର ରହିଲା କ'ଣ ନା previous year scholarship and result ବୋଲି ଲେଖା ହେଇଛି। ଲେଖା ହେଇକି ଏଇଠି ଆମର 25, 24, 23, 22, 21 ସବୁ ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ପ୍ରକୃତରେ ଏଇ ଯେଉଁ ଆମର HDFC ସ୍କଲାରସିପ୍ଟା 2021 ମସିହାରୁ ଆରମ୍ଭ ହେଇଛି। ତ 2021ରୁ 22, 23, 24 ଆଉ ଆମର 25, କେଉଁ ବର୍ଷରେ ଆମର କେଉଁ ପିଲା ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ ଆଉ ରେଜଲ୍ଟ କ'ଣ ହେଇଥିଲା ବା କେତେ ପିଲା ଆମ ଓଡ଼ିଶାରୁ ପାଇଥିଲେ, ଆପଣମାନେ ୟାର ଉପରେ ଯେକୌଣସି ଗୋଟେ ବର୍ଷ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ କେଉଁଠୁ କେତେ ପିଲା ଆମର ଏ ସ୍କଲାରସିପ୍ ପାଇଛନ୍ତି। ଓକେ, ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମକୁ ଆସିବ କ'ଣ ଦେଖାଗଲା, ଏଇଠି ଦେଖନ୍ତୁ କି ଡିଟେଲ୍ସ ଆୱାର୍ଡ଼ ଆମାଉଣ୍ଟ, ମାନେ ଆମର କ୍ଲାସ୍ ଅନୁସାରେ କେଉଁ ପିଲାକୁ କେତେ ଟଙ୍କା ମିଳିବ। ତ ପ୍ରଥମେ ହେଲା ଆମର କ୍ଲାସ୍ 1ରୁ 6 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ମିଳିବ 15,000 ଟଙ୍କା। ଆଉ କ୍ଲାସ୍ 7ରୁ ଆମର 12th ପର୍ଯ୍ୟନ୍ତ, ମାନେ ଆମର +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା ବି ଏଇଠି ରହିଯିବେ। ତାପରେ ଡିପ୍ଲୋମା, ITI ଆଉ ପଲିଟେକ୍ନିକ୍ ପିଲାଙ୍କୁ ମିଳିବ 18,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍। ନେକ୍ସଟ ଆମର ଆସିଗଲେ UG ପିଲା, ଅଣ୍ଡର ଗ୍ରାଜୁଏଟ୍ ବା +3 ପିଲା, ଯେଉଁମାନେ କି ଆମର ଜେନେରାଲ। ଜେନେରାଲ ମାନେ କ'ଣ? ଜେନେରାଲ ମାନେ ହେଉଛି ଆମର ସାଇନ୍ସ, ଆର୍ଟ୍ସ ଆଉ କମର୍ସରେ ଯେଉଁମାନେ UG ବା +3 କରୁଛନ୍ତି ସେଇ ପିଲାଗୁଡ଼ାକୁ ଆମର ଜେନେରାଲ ବୋଲି କୁହାଯାଏ। ସେମାନଙ୍କୁ ମିଳିବ 30,000 ଟଙ୍କା। କିନ୍ତୁ ଆମର ଯେଉଁମାନେ ପ୍ରଫେସନାଲ UG କରୁଛନ୍ତି, ପ୍ରଫେସନାଲ UG ମାନେ କ'ଣ? ଯେମିତି ଆମର MBBS ଅଛି, ବିଟେକ୍, ବିଆର୍କ, ଏସବୁ ଯେଉଁଗୁଡ଼ାକ ମାନେ +2 ପରେ ପିଲାମାନେ ଯେଉଁମାନେ +3 ନ କରିକି ଅନ୍ୟ କୋର୍ସ କରୁଛନ୍ତି ସେଇ ପିଲାମାନଙ୍କୁ 50,000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଆମର +2 ପରେ +3 କରୁଛନ୍ତି ତାକୁ ଆମର ଜେନେରାଲ UG ବୋଲି କୁହାଯାଏ। +3 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଆପଣ କରୁଛନ୍ତି 30,000 ଟଙ୍କା ପାଇବେ। +3କୁ ଛାଡ଼ିକି +2 ପରେ ଅନ୍ୟ ଯେଉଁ କୋର୍ସ ପିଲା କରନ୍ତି ସେଇଥିରେ ସେମାନଙ୍କୁ 50,000 ଟଙ୍କା ମିଳିବ ବା ସେଇ ପିଲାମାନଙ୍କୁ ଆମର ପ୍ରଫେସନାଲ ଅଣ୍ଡର ଗ୍ରାଜୁଏଟ୍ ବା UG ପିଲା ବୋଲି କୁହାଯାଏ। ଠିକ୍ ସେମିତି ଆମର PG ପିଲା ମଧ୍ୟ ଦୁଇ ପ୍ରକାର ଆସିବେ। PG ଭିତରୁ ଜେନେରାଲ PG। General PG ମାନେ କ'ଣ ନା ଯେଉଁମାନେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ର ଯେକୌଣସି ସବଜେକ୍ଟରେ PG କରୁଛନ୍ତି ସେଇମାନଙ୍କୁ ଆମର ଜେନେରାଲ PG ବୋଲି କୁହାଯାଏ। ସେମାନେ 35,000 ଟଙ୍କା ପାଇବେ। ବାକି ଯେଉଁମାନେ ଆମର ପ୍ରଫେସନାଲ PG କରୁଛନ୍ତି ସେଇ ପିଲାମାନଙ୍କୁ ସମ୍ପୂର୍ଣ୍ଣ 75,000 ଟଙ୍କାର ସ୍କଲାରସିପ୍ ମିଳିଯିବ। ତ ପ୍ରଫେସନାଲ PG କହିଲେ କ'ଣ?
ପ୍ରଫେସନାଲ ପିଜି କହିଲେ ଆମର ଯେମିତି MBA, Master in Business Administration, ତାପରେ ଆମର ଏମ୍ଆର୍କ, ଯାହା ସବୁ ଏମ୍ ଲାଗିକି ଯେଉଁ କୋର୍ସ ଗୁଡ଼ାକ ପ୍ରଫେସନାଲ କୋର୍ସ ପିଲାମାନେ କରୁଥିବେ, ସେଇମାନଙ୍କୁ 75,000 ଟଙ୍କାର ସ୍କଲାରସିପ୍ ମିଳିବ। ଓକେ, MBBS ପିଲାମାନଙ୍କୁ ମଧ୍ୟ ଆମର 75,000 ଟଙ୍କାର ସ୍କଲାରସିପ୍ ମିଳିବ। ତାପରେ କିନ୍ତୁ ଯେଉଁମାନେ ଜେନେରାଲ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବଜେକ୍ଟରେ ପିଜି କରୁଥିବେ, ସେମାନଙ୍କୁ 35,000 ଟଙ୍କା ମିଳିଯିବ। ତାପରେ ଆସିଗଲା ଆମର ଡକୁମେଣ୍ଟ। ଡକୁମେଣ୍ଟ ଆମକୁ କ'ଣ ଦରକାର? ଡକୁମେଣ୍ଟ ଆମକୁ ଦରକାର ପାସପୋର୍ଟ ସାଇଜ୍ର ଫଟୋ। ତାପରେ ଆମର ମାର୍କସିଟ୍ ଦରକାର। କେଉଁ ମାର୍କସିଟ୍ଟା ନା ଯେଉଁଟାକି ଆମର ମାନେ ପ୍ରିଭିୟସ୍ ଆମେ ଯେଉଁ କ୍ଲାସ୍ରେ ରହିକି ଆପ୍ଲାଏ କରିବା, ତା ପୂର୍ବ କ୍ଲାସ୍ର ମାର୍କସିଟ୍ ଆମକୁ ଦରକାର ପଡ଼ିବ। ତାପରେ ଆମର valid identity proof. Valid identity ମାନେ ଆମର ଗୋଟେ ନିଜର ପରିଚୟ। ପରିଚୟ ପାଇଁ ଆମେ ଆଧାର କାର୍ଡ଼ ଦେଇପାରିବା। ନାହିଁ ଯଦି ଆମର ଯେଉଁମାନେ ବଡ଼ ପିଲା ଭୋଟର ଲିଷ୍ଟରେ ନାଁ ଲଗେଇଥିବେ, ଆମର +3 ପିଲା, ପିଜି ପିଲା ବଡ଼ ହେଇଗଲାଣି, ଭୋଟର ଲିଷ୍ଟରେ ନାଁ ଥିବ, ସେମାନେ ଭୋଟର ID ମଧ୍ୟ ଦେଇପାରିବେ। ଓକେ, ତାପରେ ଆସିଗଲା ଆମର କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍। ଆପଣମାନେ ଏଇ ବର୍ଷ ଆଡ଼ମିସନ୍ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଯେଉଁ ପିଲା ଏଇ ବର୍ଷ ଆଡ଼ମିସନ୍ ନ କରିକି ଘରେ ରହିଯାଇଥିବ, ଏଣ୍ଟ୍ରାନ୍ସ ପାଇଁ ରେଡ଼ି ହେଉଥିବ, ସେ ପିଲା ଆମର ଆପ୍ଲାଏ କରିପାରିବନି। ଯଦି ଆପଣ କେବଳ ଏଇ ବର୍ଷ ପାଠ ପଢ଼ୁଛନ୍ତି ବା ଆଡ଼ମିସନ୍ କରିଛନ୍ତି, ଯେଉଁ କ୍ଲାସ୍ରେ ହେଉ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ବର୍ଷ ଆପଣମାନେ ପାଠ ପଢ଼ୁଛନ୍ତି ବୋଲି ଆପଣଙ୍କର ଫି ରିସିପ୍ଟ ଦେଖାଇ ପାରିବେ। ତ ଏଇ ବର୍ଷ ତ ଆମର ଫିଟା ଛାଡ଼ ହେଇଯାଇଛି, ତେଣୁ କିଛି ପିଲା ଯେଉଁମାନେ ମାନେ ପେଇଡ଼ କୋର୍ସରେ କରୁଥିବେ, ତାଙ୍କ ପାଖରେ ଏଇଟା ଥିବ, କିନ୍ତୁ ଯେଉଁମାନେ ଫ୍ରିରେ କରିଥିବେ, ତାଙ୍କ ପାଖରେ ଏଇଟା ନଥିବ। ତେଣୁ ସେ ପିଲାମାନେ ତାଙ୍କର ଆଡ଼ମିସନ୍ ଲେଟର୍ ମାନେ କାଫ୍ଟା ଦେଖାଇ ପାରିବେ, ନହେଲେ ID card ଯେଉଁଟା ବେକରେ ଝୁଲାନ୍ତି, ଟେମ୍ପୋରାରୀ ଭାବରେ ଗୋଟେ ମିଳିଥିବ, ସେଇଟା ଆପଣମାନେ ଦେଖାଇ ପାରିବେ। ଓକେ, ପରମାନେଣ୍ଟ ID card ତ ବର୍ତ୍ତମାନ ଆମର ପିଲାଙ୍କୁ ଦିଆହେଇନଥିବ, କାହିଁକି ଆମର ଆଡ଼ମିସନ୍ ଆହୁରି ଚାଲିଛି, କିନ୍ତୁ ଟେମ୍ପୋରାରୀ ID card ଆପଣଙ୍କୁ ମିଳିଥିବ, ସେଇଟା ଦେଇପାରିବେ। ନହେଲେ ଆପଣଙ୍କର ଯେଉଁଟା ଆଡ଼ମିସନ୍ ଲେଟର୍ ବା କାଫ୍ର ଜେରକ୍ସ କପି ବି ଆପଣମାନେ ଦେଇପାରିବେ। ନାହିଁ ଯଦି ଫି ରିସିପ୍ଟ ଯେଉଁ ପିଲାମାନେ ପେଇଡ଼ ରିସିପ୍ଟରେ ଆଡ଼ମିସନ୍ କରିଥିବେ, ତାଙ୍କ ପାଖରେ ଥିବ, ସେମାନେ ସେଇଟା ଦେଇପାରିବେ। ତାପରେ ନେକ୍ସଟ ଆସିଗଲା ଆପଣଙ୍କର family income proof. Family income proof ଭିତରେ ଆପଣ କ'ଣ ଦେବେ ନା ସାଲାରୀ ସ୍ଲିପ୍ ଦେଇପାରିବେ। ସାଲାରୀ ସ୍ଲିପ୍ କହିଲେ ଆପଣଙ୍କର ମା ବାପା କିମ୍ବା ଯେଉଁ ଗାର୍ଡ଼ିଆନ୍ ଆପଣଙ୍କର ଯାହା ଚାକିରି କରୁଛନ୍ତି, ସେ କ'ଣ ଦରମା ପାଉଛନ୍ତି ମାସକୁ, ସେଇଟାର ସ୍ଲିପ୍ଟା ଆପଣ ଦେଇପାରିବେ। ନହେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣ ଦେଖାଇ ପାରିବେ। ନାହିଁ ଯଦି ଯେଉଁମାନଙ୍କ ପାଖରେ ଆମର BPL card ଅଛି, ସେ BPL କାର୍ଡ଼ର ଜେରକ୍ସଟା ମଧ୍ୟ ଆପଣମାନେ ଦେଇପାରିବେ। ଜାଣିପାରିଲେ? ତାପରେ ନେକ୍ସଟ ଆସିଗଲା ଆମର ବ୍ୟାଙ୍କ ପାସବୁକ୍ ଡିଟେଲ୍ ତ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, କାହିଁକିନା ସେଇଥିରେ ହିଁ ଆମ ପାଖକୁ ଟଙ୍କା ଆସିବ। ତାପରେ ଲାଷ୍ଟଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲ ଭାବରେ ଜାଣନ୍ତୁ, crisis proof document. Crisis proof document ମାନେ କ'ଣ? କ୍ରାଇସିସ୍ ପ୍ରୁଫ୍ ଡକୁମେଣ୍ଟ ମାନେ ହେଲା, ଏଇଠି ଦେଖନ୍ତୁ ଲେଖା ହେଇଛି if applicable. If applicable ମାନେ କ'ଣ? ମାନେ ନିଆଯାଉ ଗୋଟେ ପିଲାର ମା କିମ୍ବା ବାପା ହଠାତ୍ ଡେଥ୍ କରିଗଲେ, ନହେଲେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଡ଼ିଗଲା, ମାନେ ମା କି ବାପା ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଛନ୍ତି, ଶଯ୍ୟାଶାୟୀ ମେଡ଼ିକାଲ ବେଡ଼୍ରେ ଅଛନ୍ତି, ସବୁ ତ ଟଙ୍କା ତାଙ୍କ ପାଖକୁ ସରୁଥିବ, ପିଲା କେମିତି ପାଠ ପଢ଼ିବ? ତେଣୁ ସେଇ ପିଲାମାନଙ୍କୁ ସେମାନେ ଅଗ୍ରାଧିକାର ଆଗ ଦେବେ ସେ ପିଲାକୁ, ମାନେ ସ୍କଲାରସିପ୍ଟା, କାହିଁକିନା ସେ ପିଲା ହଇରାଣ ହେଉଥିବ ନା, ଯେହେତୁ ତା ମା ବାପାର ଅସୁବିଧା ହେଇଛି। ଯେତେବେଳେ ମା ବାପାଙ୍କର କିମ୍ବା ଗାର୍ଡ଼ିଆନଙ୍କର ଅସୁବିଧା ହେଇଯାଏ, ଡାଇରେକ୍ଟ ତାର ପ୍ରଭାବଟା ଆମର ପିଲା ଉପରେ ପଡ଼ିଥାଏ। ତେଣୁ ସେଇ ପିଲାକୁ ଆଗ ଆମର ସହାୟତା ମିଳିଥାଏ। ତେଣୁ ଆପଣଙ୍କ ଘରେ ଯଦି ସେମିତି କିଛି କଣ୍ଡିସନ୍ ହେଇଯାଇଛି, ତାହେଲେ ସେ ମେଡ଼ିକାଲ ଏମର୍ଜେନ୍ସି ବା ଯିଏକି ଆପଣଙ୍କର ମେଡ଼ିକାଲରେ ଆଡ଼ମିଟ୍ ହେଇଥିବେ, ନହେଲେ ଆପଣ ନିଜେ ମଧ୍ୟ ମେଡ଼ିକାଲରେ ବେଳେବେଳେ ଆଡ଼ମିଟ୍, ପିଲା ବି ବହୁତ ସିରିୟସ୍ ବେଳେବେଳେ ହେଇଯାଆନ୍ତି, ସେଇଟା ଆପଣ ଦେଖାଇ ପାରିବେ। ନହେଲେ ଯଦି ଡେଥ୍ ହେଇଯାଇଛି ଆପଣଙ୍କର ଘରର ଯିଏ ରୋଜଗାର କରନ୍ତି, ସେଇଟା ବି ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଦେଇପାରିବେ। ତେବେ ଏସବୁ ଯଦି ଆପଣଙ୍କ ଘରେ ଥିବ, ତାହେଲେ ଆପଣଙ୍କୁ ପ୍ରଥମେ ସ୍କଲାରସିପ୍ଟା ମିଳିବ। ତାପରେ ଆସିଗଲା ଦେଖନ୍ତୁ ଆମର ଏଲିଜିବିଲିଟି। ତ ଆପଣଙ୍କ ପାଖରେ କ'ଣ କଣ୍ଡିସନ୍ ଥିଲେ ଆପଣ ଆପ୍ଲାଏ କରିବେ? ପ୍ରଥମ ହେଲା ଆମର ଭାରତର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଭାରତ ବାହାର ହେଇଥିଲେ ଆପ୍ଲାଏ କରିପାରିବେନି। ନେକ୍ସଟ ହେଲା ପରିବାରର ଇନକମ୍ଟା ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବାକୁ ପଡ଼ିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏକାଡେମିକ୍ ରେକର୍ଡ଼ ଭିତରେ 55% ମାର୍କ ଆପଣଙ୍କ ପାଖରେ ରହିଥିବାକୁ ପଡ଼ିବ। 55% ମାର୍କ ଯଦି ଅଛି, ତାହେଲେ ଆପଣମାନେ ଯେଉଁ କ୍ଲାସ୍ ହୁଅନ୍ତୁ, ଆମର ତ ପୁରା କ୍ଲାସ୍ 1ଠୁ ଆରମ୍ଭ ହେଇଛି ଯେ ଯେତେ ପ୍ରକାର ପାଠ ଅଛି ସବୁ ପିଲାଙ୍କ ପାଇଁ ରହିଛି ଆପ୍ଲାଏ। ତେଣୁ ଯେଉଁ ବି କ୍ଲାସ୍ର ପିଲା ହୁଅନ୍ତୁ, ଆପଣଙ୍କ ପାଖରେ ଯଦି 55%ର ମାର୍କ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଛୋଟ ଛୋଟ ପିଲା ଯେଉଁମାନେ ଆମର 1 2ରେ ପଢ଼ୁଛନ୍ତି, ସେମାନେ ତ ଇଜିଲି ସ୍କୁଲରୁ ନେଇକି ପଳେଇ ଆସିପାରିବେ। କିନ୍ତୁ ବଡ଼ ପିଲା ଯେଉଁମାନେ କି ବୋର୍ଡ଼ ପରୀକ୍ଷା ଦେଇସାରିଲେଣି, ସେମାନଙ୍କର ବୋର୍ଡ଼ ପରୀକ୍ଷାର ମାର୍କସିଟ୍ଟା ଦେଖାହେବ, 55% ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ 55%ଟା ଆପଣଙ୍କ ପାଖରେ ଯଦି ଅଛି ତ ଭଲ କଥା। ଯଦି ଆପଣଙ୍କ ପାଖରେ 55% ମାର୍କ ନାହିଁ, କିନ୍ତୁ ଆପଣଙ୍କର କ୍ରାଇସିସ୍ ଅଛି, କ୍ରାଇସିସ୍ ମାନେ ଯେମିତି ଆମେ ଆଗରୁ ଡିସ୍କସନ୍ କରିଥିଲେ, ପରିବାରରେ ଯିଏ ଇନକମ୍ କରନ୍ତି, ମା ହୁଅନ୍ତୁ, ବାପା ହୁଅନ୍ତୁ, ଗାର୍ଡ଼ିଆନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଯଦି ଡେଥ୍ ହେଇଯାଇଛି, ନହେଲେ ପର୍ସନାଲି କିଛି ଗୋଟେ ହାର୍ଡ଼ସିପ୍ ହେଇଯାଇଛି ବା ବହୁତ ଅସୁବିଧାରେ ପଡ଼ିଯାଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଯାଇଛନ୍ତି, ତାହେଲେ ଆପଣମାନେ 55% ନଥିଲେ ମଧ୍ୟ ସେଇଠି ଆପ୍ଲାଏ କରିପାରିବେ। କାହିଁକି ନା ଏବେ ଆମେ ଆଲୋଚନା କଲେ ଯେ ପରିବାରରେ ଯଦି କିଛି ବି ଅସୁବିଧା ହେଇଯାଉଛି, ତାର ସିଧା ପ୍ରଭାବଟା ପିଲା ଉପରେ ପଡ଼ୁଛି। ଆଉ ଯେହେତୁ ପିଲା ଉପରେ ପଡ଼ୁଛି, ସେ ଏତେ ମାର୍କ ଆଣିବ କେମିତି? ସେଇଥିପାଇଁ ସେ ପିଲା ପାଖରେ 55% ନଥିଲେ ମଧ୍ୟ ତାଙ୍କ ପରିବାରରେ ଯଦି ହାର୍ଡ଼ସିପ୍ ଅଛି, କିଛି ଅସୁବିଧା ହେଉଛି, ସେମାନେ ଯଦି undergone a sudden personal ନହେଲେ ଫ୍ୟାମିଲି କ୍ରାଇସିସ୍, ମା ବାପା ମରିଯାଇଛନ୍ତି, ଗାର୍ଡ଼ିଆନ୍ ମରିଯାଉଛନ୍ତି କିମ୍ବା ରୋଗାଗ୍ରସ୍ତ ହେଇଯାଉଛନ୍ତି, ରିସ୍କକୁ ପଳେଇ ଆସୁଛନ୍ତି, ସେଇ କଣ୍ଡିସନରେ ପିଲା ପାଖରେ ମାର୍କ କମ୍ ଥିଲେ ମଧ୍ୟ ସିଏ ଆପ୍ଲାଏ କରିପାରିବ। ଆଉ ତାକୁ ହିଁ ଆଗ ଦେବା ପାଇଁ ଆମର ଏଠି ରହିଛି ଫେସିଲିଟି। ଓକେ, ଏତିକି ତ ଆମେ ଜାଣିଗଲେ। ଏତିକି ସବୁ ଜାଣିଲା ପରେ କ'ଣ କ'ଣ ଆମେ ଜାଣିଲେ? ଆମର ପାଖରେ କ'ଣ ଯୋଗ୍ୟତା ଆମେ ଜାଣିଗଲେ। ତାପରେ ଆମର ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ ଅନୁସାରେ, କୋର୍ସ ଅନୁସାରେ କାହାକୁ କେତେ ଟଙ୍କା ମିଳିବ ଆମେ ଜାଣିଦେଲେ। ତାପରେ ଗତ ବର୍ଷମାନଙ୍କରେ ଆମର କେଉଁ ବର୍ଷରେ କେଉଁ ପିଲା ପାଇଥିଲା ସେ ବିଷୟରେ ବି ଆମେ ଜାଣିଦେଲେ। ତାପରେ ଆମର ଏଇଟା ମାନେ ସ୍କଲାରସିପ୍ ବିଷୟରେ ମଧ୍ୟ ଆମେ ଜାଣିଲେ, କେଉଁ କେଉଁ କ୍ଲାସ୍ର ପିଲାଙ୍କୁ ମିଳୁଛି, କେତେ ଟଙ୍କା ମିଳୁଛି, ସବୁକିଛି ଆମେ ଜାଣିଗଲେ। ତାପରେ ଆମର କାଟାଗୋରୀ ଅନୁସାରେ ଲାଷ୍ଟ ଡେଟ୍ କାହାର କେଉଁ ପର୍ଯ୍ୟନ୍ତ ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିଦେଲେ। ଏବେ ଆମେ ଯିବା ଗୁଗୁଲକୁ, ସେଠିକି ଯାଇକି ଆମେ ଦେଖିବା ଆପ୍ଲାଏ କେମିତି କରିବା। ତ ଆସିଗଲେ ଦେଖନ୍ତୁ ବର୍ତ୍ତମାନ ଆମେ ଗୁଗୁଲକୁ, ଏ ଗୁଗୁଲକୁ ଆସିକି ଆମେ ସେଠି କ'ଣ କରିବା ନା ଟାଇପ୍ କରିବା। କ'ଣ ଟାଇପ୍ କରିବା? ଏଇଠି ଦେଖନ୍ତୁ, ମୁଁ ଟାଇପ୍ କରିକି ରଖିଛି। କ'ଣ ଟାଇପ୍ କରିଛି ନା HDFC scholarship 2026-27 ବୋଲି ଆପଣମାନେ ଟାଇପ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ଆସିଯିବ। ଆମର ପ୍ରଥମେ AI ଓଭରଭ୍ୟୁଟା ଆସିଯିବ। ଏଇଠି ଆପଣ କିଛି କରିବେନି। ତାପରେ ଆଉ ଟିକେ ତଳକୁ ଯିବେ। ଆଉ ଟିକେ ତଳକୁ ଗଲେ ଏଇଠି ଦେଖାଯାଉଥିବ ଏମିତି ହଳଦିଆ କଲର୍ କ୍ୟାପ୍ ପିନ୍ଧିକି ବଡି ଫର୍ ଷ୍ଟଡି ବୋଲି ଲେଖା ହେଇଥିବ। ଇଏ ହେଉଛି ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ବଡି ଫର୍ ଷ୍ଟଡି ହେଉଛି ଆମର ଭାରତରେ ଯେତେ ଗୁଡ଼ିଏ ପ୍ରାଇଭେଟ୍ ସ୍କଲାରସିପ୍ ଅଛି, ସବୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ୱେବସାଇଟ୍। ଯେମିତି ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆମର ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲକୁ ଯାଉଛୁ, ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଉଛୁ, ସେମିତି ଆମର ଯେତେ ପ୍ରାଇଭେଟ୍ ସ୍କଲାରସିପ୍ ଅଛି ତାକୁ ଆପ୍ଲାଏ କରିବା ପାଇଁ ଆମର ପୋର୍ଟାଲ ହେଉଛି ବଡି ଫର୍ ଷ୍ଟଡି। ଆଉ ସବୁଠାରୁ ବଡ଼ କଥା ହେଲା, ବଡି ଫର୍ ଷ୍ଟଡିରେ କୌଣସି ଫାଲସନେସ୍ ମଧ୍ୟ ନାହିଁ। ଇଏ ଆମର ଗୋଟେ ବ୍ରାଣ୍ଡେଡ୍, ପୁରା ଭାରତ ସାରା ଚାଲୁଥିବା ପ୍ରାଇଭେଟ୍ ସ୍କଲାରସିପ୍ର ଆପ୍ଲାଏ କରିବା ପାଇଁ ପୋର୍ଟାଲ। ଓକେ, ଜାଣିପାରିଲେ ତ? ବର୍ତ୍ତମାନ ଆମେ ଆସିଗଲେ ଆମର ବଡି ଫର୍ ଷ୍ଟଡିକୁ। ତ ଏଇଠି ଆମର ତ ଲେଖା ହେଇକି ରହିଛି, ଦେଖିପାରୁଥିବେ, ପରିବର୍ତ୍ତନ ECSS programme 2026-27 ବୋଲି। ଏବେ ଆମେ ଆରି ଉପରେ କ୍ଲିକ୍ କରିଦେବା। ଓକେ, ଆରି ଉପରେ କ୍ଲିକ୍ କରିଦେଲେ ଆମକୁ ସମ୍ପୂର୍ଣ୍ଣ ରୂପରେ ଡାଟାଟା ମିଳିଯିବ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମର ଏବେ ଖୋଲି ହେଇକି ଆସିଯିବ ପୋର୍ଟାଲଟା। ପୋର୍ଟାଲ ଖୋଲା ହେଇକି ଆସିଗଲେ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ତେବେ ଟିକେ ଅପେକ୍ଷା ହେଇ ଦେଖନ୍ତୁ, ଆସିଗଲା। ଟିକେ ଅପେକ୍ଷା କଲେ ଆସିବ। ଯଦି ଆପଣଙ୍କର ଏରିଆରେ ନେଟୱାର୍କ କମ୍ ଥିବ, ଟିକେ ଲେଟ୍ ଲାଗିବ ଆସିବା ପାଇଁ। ତେଣୁ ଆପଣମାନେ ଟିକେ ଅପେକ୍ଷା କରିବେ। ଆମର ଏଠି ଭଲ ନେଟୱାର୍କ ଅଛି, ଜଲ୍ଦିରେ ପଳେଇ ଆସିଲା। ତ ଏଠି ଦେଖିପାରୁଥିବେ, ଉପରେ ଆମର ସିଧା ଭାବରେ ଲେଖା ହେଇଛି HDFC, ଆମର ସ୍କଲାରସିପ୍ର ପରିମାଣ ପୁରା 15,000ରୁ 75,000 ଟଙ୍କା ବୋଲି ଲେଖା ହେଇଛି। ତାପରେ 2026-27 ମସିହା ପାଇଁ ଆମର ଆପ୍ଲାଏ ବୋଲି ଲେଖା ହେଇଛି। ତାପରେ ନେକ୍ସଟ ଆମେ ଆଉ ଟିକେ ତଳକୁ ଗଲେ ଆମର ସବୁକିଛି ଜିନିଷ ଲେଖା ହେଇଛି। ଏବାଉଟ୍ ଦ ପ୍ରୋଗ୍ରାମ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଜିନିଷ ଆମର ଏଠି ଲେଖା ହେଇକି ରହିଛି, ଦେଖିପାରୁଥିବେ। ଆମେ ଏଗୁଡ଼ା ଦେଖିଥିଲେ ପ୍ରୋଗ୍ରାମ ବିଷୟରେ ସବୁ, 75,000 ମିଳୁଛି, କେଉଁ କେଉଁ କ୍ଲାସ୍ର ପିଲାଙ୍କୁ ମିଳୁଛି, ଆମେ ସବୁ ଦେଖିଥିଲେ। ଏସବୁ ଆମର ଲେଖା ହେଲା। ତାପରେ ଏଠି ତଳକୁ ଯିବେ। ଏଇଠି ତଳକୁ ଗଲେ ଯେଉଁ ପିଲାମାନେ ଆମର ଅଛନ୍ତି, ଏଇଟା ପ୍ରଥମରେ ଆମର କାହାର ଆସିଲା? ଏଠି ଆମର ଆସିଲା, ଏଇଟା ଆମର ଯେଉଁମାନେ କି ଆମର ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର 2026-27 ଯେଉଁମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରିବେ, ଏଇ ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିକି ଆପ୍ଲାଏ କରିବେ। ଓକେ, ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର ଆସିଗଲା କାହା ପାଇଁ ନା ଯେଉଁମାନେ ଆମର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ। ସେମାନଙ୍କ ପାଇଁ 31 ଅଗଷ୍ଟ ଆମେ ଆଗରୁ ଦେଖିଥିଲେ। ତେବେ ବର୍ତ୍ତମାନ ଆପଣମାନେ ଯେଉଁମାନେ ଆମର ୟୁଜିରେ ଅଛନ୍ତି, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ତ ଆପ୍ଲାଏ କରିବେ। ମୁଁ ଏବେ ଗୋଟେ ଗୋଟେ କୋର୍ସର ପିଲାଙ୍କର ମୁଁ ଦେଖେଇଦେବି, ଆପଣମାନେ ନିଜ ନିଜ କୋର୍ସ ଅନୁସାରେ ଏଇଭଳି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଭ୍ୟୁ ଡିଟେଲକୁ ଟିକେ ଦେଖିବା। ଏବେ ମୁଁ ଭ୍ୟୁ ଡିଟେଲ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ କ'ଣ ଆମକୁ ଦେଖେଇବ। ଏଠି ଦେଖନ୍ତୁ ଆସିଲା ଆମର ଭ୍ୟୁ ଡିଟେଲ ଉପରେ କ୍ଲିକ୍ କଲେ ଏମିତି ସବୁ ଆସିବ। ପ୍ରଥମେ ଆମକୁ ଡେଟ୍ ଦେଖେଇଦେବ 31 ଅଗଷ୍ଟ 2026।
ତାପରେ ଏଠି ଦେଖିପାରୁଥିବେ, ଆପଣମାନେ ଯଦି BSc, BA, ନହେଲେ ଆପଣମାନେ ଯଦି BCom ଏସବୁ କରୁଛନ୍ତି, MBBS, BTech, LLB, BArch and nursing, ଏତିକି ଆମର UG course ଅଣ୍ଡରରେ ଯାଉଛି। ସେଇ ପିଲାମାନେ ଆମର ଯଦି 55% ମାର୍କ ରଖିଛନ୍ତି, ପରିବାରର ବର୍ଷକୁ ଇନକମ୍ ଯଦି 2.5 ଲକ୍ଷରୁ କମ୍ ରହୁଛି, ତାହେଲେ ସେମାନେ ଆପ୍ଲାଇ କରିପାରିବେ। ଆଉ ଯେଉଁମାନେ ଆମର ଜେନେରାଲ UG, ମୁଁ ଆଗରୁ କହିଛି, ଜେନେରାଲ UG ମାନେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଯେଉଁମାନେ +3 କରୁଛନ୍ତି 30,000 ପାଇବେ। ବାକି ଯେଉଁମାନେ ପ୍ରଫେସନାଲ UG, ଯେମିତିକି ଆମର MBBS, BTech, LLB, BArch, nursing, ଏସବୁ ପିଲାମାନେ ଆମର 50,000 ପାଇବେ। ତାପରେ ତଳକୁ ଗଲେ ଏଠି ଡକୁମେଣ୍ଟ ଲେଖା ହେଇଛି, ଦେଖିପାରୁଥିବେ। ଆମେ ଡକୁମେଣ୍ଟ ବିଷୟରେ ଯାହା ଡିସ୍କସନ୍ କରିଥିଲେ, ଏଠି ଆମର ସବୁଯାକ ଲେଖା ହେଇକି ରହିଛି। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଆପ୍ଲାଇ ନାଉ ଅଛି। ଏ ଆପ୍ଲାଇ ନାଉ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ଆପ୍ଲାଇ କରିପାରିବେ। ତ ଆଗରୁ ଯେଉଁ ଜାଗାଟା ଆପଣଙ୍କର ଦେଖେଇଥିଲି, ଏଇଠି ବି କରିପାରିବେ ଏଇଟା, ନହେଲେ ଆପଣମାନେ ଏଇ ଜାଗାରେ ମଧ୍ୟ କରିପାରିବେ। ଓକେ, ଯେଉଁଠି ହେଲେ ମଧ୍ୟ କରିପାରିବେ। ଏଠି କରିପାରିବେ, ଏଇଠି କରିପାରିବେ, ଦୁଇ ତିନି ଜାଗାରେ ଯେଉଁଠି ବି ଆପ୍ଲାଇ ନାଉ ଅଛି, ଆପଣମାନେ ସେଇଠି କରିପାରିବେ। ତେବେ ଆଉ ଟିକେ ତଳକୁ ଗଲେ ଆପଣଙ୍କର ଏଠି ହାଉ can apply ବୋଲିକି ମଧ୍ୟ ମିଳିବ ଆପଣଙ୍କୁ। ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖିପାରିବେ। ଏଠି ସ୍ପଷ୍ଟ ଭାବରେ ସବୁକିଛି ଆପଣଙ୍କର ଲେଖା ହେଇକି ରହିଛି, ଦେଖିପାରୁଥିବେ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ ଆପ୍ଲିକେସନଟା ଆସିବ। ଆସିଲା ପରେ ଆପଣମାନେ ଭରିଦେବେ। ଯେଉଁଠି ଲେଖା ହେଇଥିବ ପରିବର୍ତ୍ତନ ECS programme 2026-27, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିବା ମାନେ ଯାହା ଯାହା ମାଗିବ ସେତିକି ଭରିବେ। ଭରିଲା ପରେ ଆପଣଙ୍କର ସବୁ ସରିଗଲା ପରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ସେଟା ଆକ୍ସେପ୍ଟ କରିବେ। ତାପରେ ଗୋଟିଏ ଥର ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ ମାନେ କ'ଣ? ଥରେ ଚେକ୍ କରିଦେବେ ସବୁ ଠିକ୍ ଅଛି ନା ନାହିଁ। ସବୁ ଯାକ ଯେତେବେଳେ ଠିକ୍ ଥିବ, ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆରାମରେ ଆପଣମାନେ ମୋବାଇଲରେ ହିଁ ଆପ୍ଲାଇ କରିପାରିବେ। ତ ଆପ୍ଲାଇଟା ଜାଣିଲେ। ଏବେ ଆପଣମାନେ ଏଠି ଯେଉଁ ରହିଲା ଆପ୍ଲାଇ ନାଉ ବୋଲିକି ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିକି ଆପ୍ଲାଇ କରିପାରିବେ। ନାଇଁ ତ ମୁଁ ଦେଖାଉଛି, ଆପଣମାନେ ସେପଟେ ଯାଇକି ମଧ୍ୟ ଆପ୍ଲାଇ କରିପାରିବେ, ଯେଉଁଠିକି ଆମେ ପ୍ରଥମେ ଦେଖିଥିଲେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଟିକେ ମୋର ଏଇଟା କ୍ରସ୍ଟା ଏପଟକୁ ପଳାଉଛି। ହଁ, ଆସିଲା। ଏଠି ଦେଖନ୍ତୁ, ଏଇଠି ସବୁ ଯାକ ଏଇଠି ଆପଣମାନଙ୍କୁ ଏମିତି ଡିଟେଲ୍ ଭାବରେ ଦେଖେଇବ। ଆପଣ ନିଜେ ନିଜେ ସବୁ ଯାକ ଏମିତି ଜାଣିବେ, ଟିକେ ଦେଖିବେ କ'ଣ କ'ଣ କେଉଁ ପିଲା କ'ଣ କରୁଛି, ସବୁ ଏଇଠି ସବୁ ଯାକ ଆସିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଆସିବ ସାଇନ୍ ଅପ୍ ଇନଷ୍ଟାଗ୍ରାମ। ଏସବୁ ଆପଣ କିଛି କରିବେନି। ଇନଷ୍ଟାଗ୍ରାମ ତାଙ୍କ ସହିତ ଯୋଡ଼ି ହେବା ଆପଣଙ୍କର କିଛି ଦରକାର ନାହିଁ। କେବଳ ଆପଣଙ୍କର ଆପ୍ଲାଏ କରିବାର ଅଛି, ଆପଣମାନେ ଆପ୍ଲାଏ କରିବେ। ତ ମୁଁ ପୁଣି ଥରେ ବ୍ୟାକ୍କୁ ନେଇଗଲି ଆପଣଙ୍କୁ। ସେଇ ଜାଗାରେ ଆପ୍ଲାଏ କରିପାରିବେ, ନହେଲେ ଡାଇରେକ୍ଟ ଆମେ ଏଇଠି ଯେଉଁ ଆମର ଆପ୍ଲାଏ ନାଉ ଆସୁଛି, ଆମେ ଆର୍ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବା। ଓକେ, ନିଜ କ୍ଲାସ୍ ଅନୁସାରେ ଆମର ଯେଉଁ କ୍ଲାସ୍ର ପିଲାଙ୍କର, ଏବେ ଆମେ UG ବିଷୟରେ ଦେଖୁଥିଲେ, UG ପିଲା ଯଦି ଆପ୍ଲାଏ କରିବେ ତାହେଲେ ୟାର ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ନହେଲେ ଭ୍ୟୁ ଡିଟେଲ୍ ଦେଖେଇକି ମୁଁ ଯେଉଁଠି କହିଲି, ସେଇଠି ମଧ୍ୟ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଓକେ, ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର PG ପିଲାଙ୍କ ପାଇଁ ଆସିଲା। PG ପିଲା ଆପ୍ଲାଏ କଲେ ଏଇ ୟାର ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ୟାର ଉପରେ କ୍ଲିକ୍ କରିକି ଭ୍ୟୁ ଡିଟେଲ୍ ଦେଖିବେ। ଭ୍ୟୁ ଡିଟେଲ୍ରେ କିଛି ନାହିଁ, ଆମେ ଯାହା ଆଲୋଚନା କରିଥିଲେ, ଆମର ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଆଉ ଯୋଗ୍ୟତା କ'ଣ, ସେଗୁଡ଼ା ସବୁ ଲେଖା ହେଇଥିବ। ମୁଁ ଗୋଟେ ତ ବାହାର କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ, ଇୟର୍ ଅନୁସାରେ ୟାର ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ କେଉଁ ବର୍ଷରେ କେଉଁ ପିଲା ଆପଣଙ୍କର ଏଇ ସ୍କଲାରସିପ୍ ପାଇଥିଲେ। ଓକେ, ଏମିତି ସବୁ। ତାପରେ ଏଇଠି ତଳକୁ ଆସିଲେ ଆମର 1 to 12 ପର୍ଯ୍ୟନ୍ତ +2 ପିଲା ଏଇଠି ଆପ୍ଲାଏ କରିପାରିବେ। ଆମର ITI ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନେ ଏଇଠି ଆମର ଆପ୍ଲାଏ କରିପାରିବେ। ସବୁଯାକ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ 2026। ତାରି ଭିତରେ ଆପଣମାନେ ଏ ବଡି ଫର୍ ଷ୍ଟଡି ପୋର୍ଟାଲକୁ ଆସିକି ଆପ୍ଲାଏଟା କରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.